ଭୁବନେଶ୍ୱର ଲିଂଗିପୁର ଏଟିଏମ୍ ଲୁଟ୍ ନେଇ ଦୁଇ ବାଂଲାଦେଶୀ ଗିରଫ ହେବା ଘଟଣାରେ ଇଣ୍ଟରପୋଲର ସହାୟତା ଲୋଡ଼ିବ କମିଶନରେଟ୍ ପୋଲିସ। ଭାରତରେ ଥିବା ବାଂଲାଦେଶୀ ଦୂତାବାସକୁ ଚିଠି ଲେଖିବ କମିଶନରେଟ୍ ପୋଲିସ। ଟଙ୍କା ନେଇ ବାଂଲାଦେଶ ଫେରାର ହୋଇଛି ମିଡିଲମ୍ୟାନ୍। ଲୁଟେରା ଗ୍ୟାଙ୍ଗର ମୁଖ୍ୟ ମାଷ୍ଟର ମାଇଣ୍ଡ ଏହି ମିଡିଲମ୍ୟାନ୍। 7 ଜଣିଆ ଗ୍ୟାଙ୍ଗର 5 ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଏମାନଙ୍କୁ ଧରିବା ପାଇଁ ବିଭିନ୍ନ ରାଜ୍ୟର ପୋଲିସ ସହ ଯୋଗାଯୋଗ କରିଛି କମିଶନରେଟ୍ ପୋଲିସ। ଗିରଫ ଦୁଇ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ ପୋଲିସ। ସେପଟେ ଏଟିଏମ୍ ତଡ଼ା ମାମଲାରେ ହୋଇଛି କ୍ରାଇମ ସିନ ରିକ୍ରିଏସନ। ଗିରଫ ଦୁଇ ଲୁଟେରାଙ୍କୁ ଧରି କ୍ରାଇମ ସିନ ରିକ୍ରିଏଟ୍ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ। ଦୟାନଦୀ ପଠାରେ ଡେମୋ ଦେଖାଇଛନ୍ତି ଦୁଇ ବାଂଲାଦେଶୀ ଅପରାଧୀ ଖୋକନ ମୁଲ୍ଲା ଏବଂ ମିରାଜୁଲା ରେହମାନ ମୁଲ୍ଲା। ଏହା ସହିତ କ୍ରାଇମ ସ୍ପଟରୁ ଲୁଟ୍ରେ ବ୍ୟବହୃତ ଦୁଇଟି ଶାବଳ ମଧ୍ୟ ଜବତ କରାଯାଇଛି। ଲୁଟେରା ଗ୍ୟାଙ୍ଗ କେମିତି ତାଡ଼ିଥିଲେ ଏଟିଏମ୍, ଏଟିଏମ୍ ତାଡ଼ିବା ପରେ ତାକୁ କେମିତି ନେଇ ଦୟାନଦୀ କୂଳରେ ଫିଙ୍ଗିଥିଲେ, ଗୋଟି ଗୋଟି କରି ତାର ଡେମୋ ଦେଖାଇଛନ୍ତି ଖୋକନ ଓ ମିରାଜୁଲା। ଗତକାଲି ଦୁହିଁଙ୍କୁ ବେଙ୍ଗାଲୁରୁରୁ ଗିରଫ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ। ଗତ 4 ତାରିଖରେ ଲିଂଗିପୁର ଇନ୍ଦିରା କଲୋନୀରୁ ଏସବିଆଇ ଏଟିଏମ୍ ତାଡ଼ି ପ୍ରାୟ 25 ଲକ୍ଷ ଟଙ୍କା ଲୁଟି ନେଇଥିଲେ ବାଂଲାଦେଶୀ ଅପରାଧୀ ଗ୍ୟାଙ୍ଗ। ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ଏ ଘଟଣାରେ ଇଣ୍ଟରପୋଲର ସହାୟତା ଲୋଡ଼ିବାକୁ ଯାଉଛି କମିଶନରେଟ୍ ପୋଲିସ, କେତେ ଚ୍ୟାଲେଞ୍ଜିଂ ରହିବ କମିଶନରେଟ୍ ପୋଲିସ ପାଇଁ?
ଦେଖନ୍ତୁ, ଏଟିଏମ୍ ଲୁଟ୍ ଘଟଣାରେ ଦୁଇ ଜଣ ଏଟିଏମ୍ ଲୁଟେରାକୁ ପୋଲିସ ଗିରଫ କରିଛି, କିନ୍ତୁ ଏ ପର୍ଯ୍ୟନ୍ତ ଟଙ୍କାକୁ ଜବତ କରିପାରି ନାହିଁ। ତେଣୁ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଥିଲା ଯେ ଲୁଟ୍ ହୋଇଥିବା ଟଙ୍କା ଏବେ ବାଂଲାଦେଶରେ ଅଛି। ସେଥିପାଇଁ ଟଙ୍କାକୁ ବାଂଲାଦେଶରୁ ଆଣିବା ପାଇଁ ଏବେ କମିଶନର ପୋଲିସ ଇଣ୍ଟରପୋଲର ସହାୟତା ନେଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭାରତରେ ଥିବା ବାଂଲାଦେଶ ଦୂତାବାସକୁ ଏ ନେଇ ଚିଠି ଲେଖାଯିବ ଏବଂ ସେଠୁ ରିପ୍ଲାଏ ଆସିଲା ପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଣ୍ଟରପୋଲ ସହାୟତାରେ ବାଂଲାଦେଶରୁ କିଭଳି ଟଙ୍କା ଆସିବ କିମ୍ବା ଫେରାଇ ଆଣି ହବ ସେ ନେଇ ମଧ୍ୟ ତଦନ୍ତ କରିବ କମିଶନର ପୋଲିସ। ବିଶେଷ କରି ଯେଉଁ ଲୁଟେରା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଥିଲା ସେ ହେଉଛି ବାଂଲାଦେଶରେ, ତେଣୁ ସେ କିଏ, ତାଙ୍କ ପାଖରେ ପୋଲିସ କିଭଳି ପହଞ୍ଚିବ ସେ ମଧ୍ୟ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ରହିବ। କଥା ଉଠୁଛି, ଏବେ ସୁଦ୍ଧା ଯଦିଓ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି, ତେଣୁ ଏଇ ଦୁଇ ଜଣଙ୍କ ଠାରୁ ପୋଲିସ ସେ ସଂକ୍ରାନ୍ତୀୟ ତଥ୍ୟ ନେବ। ପ୍ରକୃତରେ ମାଷ୍ଟରମାଇଣ୍ଡ କିଏ, ସେ କେଉଁଠି ରହନ୍ତି, ତାଙ୍କର ସମ୍ପୂର୍ଣ୍ଣ ପରିଚୟ କଣ, ତାଙ୍କର ସମ୍ପୂର୍ଣ୍ଣ ପରିଚୟ କିମ୍ବା ତଥ୍ୟ ଆସିଲା ପରେ ଇଣ୍ଟରପୋଲକୁ ଏ ନେଇ ସମସ୍ତ ତଥ୍ୟ ମଧ୍ୟ ପୋଲିସ ଦବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବାଂଲାଦେଶର ଥିବା ଦୂତାବାସଙ୍କ ଜରିଆରେ ସେମାନଙ୍କୁ ଧରିବାରେ କିମ୍ବା ସେମାନଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହେବ ବୋଲି ଆଶା କରାଯାଇଛି। ଏବେ ଯେହେତୁ ଇଣ୍ଟରପୋଲର ସହାୟତା ଲୋଡ଼ିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ତେବେ ଏହା ପୋଲିସକୁ କେତେ ଦୂର ସଫଳତା ମିଳିବ ତାହା ଆଗାମୀ ଦିନରେ ଜଣାପଡିବ।
ନିହାତି, କିନ୍ତୁ ଏପଟେ ଆପଣ ଦେଖନ୍ତୁ, କମିଶନରେଟ୍ ପୋଲିସ ବିଭିନ୍ନ ରାଜ୍ୟର ପୋଲିସ ସହିତ ମଧ୍ୟ ଯୋଗାଯୋଗ କରୁଛନ୍ତି। ଯୋଉ 7 ଜଣିଆ ଗ୍ୟାଙ୍ଗ ରହିଛି, ସେଇ ଗ୍ୟାଙ୍ଗର 5 ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ବି ଫେରାର ରହିଛନ୍ତି। ସେମାନଙ୍କ ବାବଦରେ ସେଭଳି କିଛି ସୁରାକ ମିଳୁଛି କି ବିଭିନ୍ନ ରାଜ୍ୟରୁ?
ଦେଖନ୍ତୁ, ଏବେ ସୁଦ୍ଧା ଏ ଗ୍ୟାଙ୍ଗରେ ମୋଟାମୋଟି 7 ଜଣ ଅଛନ୍ତି, ସେଥିମଧ୍ୟରୁ 2 ଜଣଙ୍କୁ ପୋଲିସ ଗିରଫ କରିଛି, ଏବେ ବି 5 ଜଣ ଫେରାର ଅଛନ୍ତି। ତେଣୁ ସେ 5 ଜଣଙ୍କୁ ଧରିବା ପାଇଁ ଏବେ କମିଶନର ପୋଲିସ ବିଭିନ୍ନ ରାଜ୍ୟର ପୋଲିସ ସହିତ ଯୋଗାଯୋଗ କରିଛି ଏବଂ ସେମାନଙ୍କୁ ମଧ୍ୟ ତଥ୍ୟ ଦେଇଛି। ଯଦି କୌଣସି ମୁହୂର୍ତ୍ତରେ କୌଣସି ପୋଲିସ ଏମାନଙ୍କ ସମ୍ବନ୍ଧରେ ତଥ୍ୟ ପାଏ, ସେମାନେ କମିଶନର ପୋଲିସକୁ ଅବଗତ କରିବା ପାଇଁ ମଧ୍ୟ ତଥ୍ୟ ଦିଆଯାଇଛି। ଏହାରି ମଧ୍ୟରେ ଦୁଇ ଅଭିଯୁକ୍ତ ଯିଏକି ଲୁଟେରା, ଯାହାକୁ ପୋଲିସ ଗିରଫ କରିଛି, ସେମାନଙ୍କୁ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିବ ଆସନ୍ତାକାଲି ଏବଂ ବିଶେଷ କରି ଉଭୟକୁ 7 ଦିନ ପାଇଁ ରିମାଣ୍ଡ ଆବେଦନ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ଆଣିବା ପରେ ଏ ଗ୍ୟାଙ୍ଗର ନେଟୱାର୍କ କିଭଳି ଥାଏ, ଏମାନେ କିଭଳି ଗୋଟେ ଏଟିଏମକୁ ଟାର୍ଗେଟ କରନ୍ତି, କିଭଳି ରେକି କରନ୍ତି, ଏସବୁ ତଥ୍ୟ ନେଇ ଖୋଳତାଡ଼ କରିବ।
ନିହାତି, ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ଲିଂଗିପୁର ଏଟିଏମ୍ ଲୁଟ୍ ନେଇ ଦୁଇ ବାଂଲାଦେଶୀ ଗିରଫ ହେବା ଘଟଣାରେ ଇଣ୍ଟରପୋଲର ସହାୟତା ଲୋଡ଼ିବ କମିଶନରେଟ୍ ପୋଲିସ। ଭାରତରେ ଥିବା ବାଂଲାଦେଶୀ ଦୂତାବାସକୁ କମିଶନରେଟ୍ ପୋଲିସ ଚିଠି ଲେଖିବ। ଏପଟେ 7 ଜଣିଆ ଗ୍ୟାଙ୍ଗର 5 ଜଣ ଅଭିଯୁକ୍ତ ଏବେ ମଧ୍ୟ ଫେରାର ରହିଛନ୍ତି। ଏମାନଙ୍କୁ ଧରିବା ପାଇଁ ବିଭିନ୍ନ ରାଜ୍ୟର ପୋଲିସ ସହିତ ଯୋଗାଯୋଗରେ ମଧ୍ୟ ରହିଛନ୍ତି କମିଶନରେଟ୍ ପୋଲିସ ଏବଂ ଦୁଇ ଅଭିଯୁକ୍ତଙ୍କୁ ଯେଉଁ ଗିରଫ କରାଯାଇଛି, ସେ ଦୁଇ ଜଣଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ପୋଲିସ ଆବେଦନ କରିବ।